ଗୁଜରାଟରୁ ୫ ସନ୍ଦିଗ୍ଧ ଆତଙ୍କବାଦୀ ଗିରଫ ହୋଇଛନ୍ତି। ବିଭିନ୍ନ ଜିଲ୍ଲାରେ ରେଡ୍ କରି ସେମାନଙ୍କୁ ଗିରଫ କରିଛି ଗୁଜରାଟ ଏଟିଏସ୍। ଜେସ୍ ଏ ମହମ୍ମଦ ଆତଙ୍କବାଦୀ ସଂଗଠନ ସହିତ ଏମାନଙ୍କର ସମ୍ପୃକ୍ତି ଥିବାର ଅଭିଯୋଗ ହୋଇଛି। ଏମାନଙ୍କୁ ଗିରଫ କରାଯିବା ଫଳରେ ଏକ ଷଡ଼ଯନ୍ତ୍ର ପଣ୍ଡ ହୋଇଛି। କିଛି ବଡ଼ ଧରଣର ଅଘଟଣ ଘଟାଇବାକୁ ଏମାନେ ଚକ୍ରାନ୍ତ କରୁଥିବାର ସନ୍ଦେହ ମଧ୍ୟ କରାଯାଉଛି। ତେବେ ଗୁଜରାଟରୁ ୫ ସନ୍ଦିଗ୍ଧ ଆତଙ୍କବାଦୀ ଗିରଫ ହୋଇଛନ୍ତି। ବଡ଼ ଷଡ଼ଯନ୍ତ୍ର କରୁଥିବାର ଅନୁମାନ କରାଯାଉଛି ବା ଆଶଙ୍କା ସୃଷ୍ଟି ହୋଇଛି। ଜେସ୍ ଏ ମହମ୍ମଦ ଆତଙ୍କବାଦୀ ସଂଗଠନ ସହିତ ଏମାନଙ୍କର ସମ୍ପୃକ୍ତି ଥିବାର ମଧ୍ୟ ଅଭିଯୋଗ ହୋଇଛି। ଏମାନଙ୍କୁ ଗିରଫ କରାଯିବା ଫଳରେ କୁହାଯାଉଛି ଗୋଟେ ବଡ଼ ଷଡ଼ଯନ୍ତ୍ରର ପଣ୍ଡ ହୋଇଛି। କିଛି ବଡ଼ ଧରଣର ହୁଏତ ସେମାନେ ଅଘଟଣ ଘଟାଇବାକୁ ପ୍ଲାନିଂ କରୁଥିଲେ ବା ଚକ୍ରାନ୍ତ କରୁଥିବାର ସନ୍ଦେହ ମଧ୍ୟ କରାଯାଉଛି। ତେବେ ୫ ସନ୍ଦିଗ୍ଧ ଆତଙ୍କବାଦୀ ଆଉ କାହା କାହା ସହିତ ଜଡ଼ିତ ଅଛନ୍ତି, ଗୋଟେ ଚେନ୍ କାମ କରୁଛି କି ନାହିଁ, ବା ଯଦି ଷଡ଼ଯନ୍ତ୍ର ସେମାନେ କରୁଥିଲେ କେଉଁ ପ୍ରକାର ଷଡ଼ଯନ୍ତ୍ର କରୁଥିଲେ, ଏ ସବୁକୁ ନେଇ ବର୍ତ୍ତମାନ ହୁଏତ ଛାନଭିନ ଆରମ୍ଭ ହୋଇଯାଇଛି। କିନ୍ତୁ କୁହାଯାଉଛି ଗୋଟେ ବଡ଼ ଚକ୍ରାନ୍ତ କରୁଥିଲେ ଯାହାକୁ ପଣ୍ଡ କରାଯାଇଛି। ଯେହେତୁ ୫ ସନ୍ଦିଗ୍ଧ ଆତଙ୍କବାଦୀ ଗିରଫ ହୋଇଛନ୍ତି, ବଡ଼ କଥା କୁହାଯାଉଛି ଜେସ୍ ଏ ମହମ୍ମଦ ଆତଙ୍କବାଦୀ ସଂଗଠନ ସହିତ ଏମାନଙ୍କର ଲିଙ୍କ ରହିଛି ବା ସମ୍ପୃକ୍ତି ଥିବା କୁହାଯାଉଛି। କେବଳ ଗୁଜରାଟ ନା ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଏମାନଙ୍କର କାୟା ବିସ୍ତାର କରିଛନ୍ତି ଏମାନେ, ବା ବିଭିନ୍ନ ସ୍ଥାନରେ ଏଭଳି ଭାବେ ସେମାନଙ୍କ ଚେନ୍ ବର୍ତ୍ତମାନ ସେମାନେ ମେଲେଇ ସାରିଛନ୍ତି। କ'ଣ ଉଦ୍ଦେଶ୍ୟ ରହିଛି କିନ୍ତୁ ଆପଣ ଦେଖୁଛନ୍ତି ଯେଉଁ ଫଟୋ ବର୍ତ୍ତମାନ ସାମ୍ନାକୁ ଆସିସାରିଛି ବା ପୁରା ଚିତ୍ର ସାମ୍ନାକୁ ଆସୁଛି, ଏଇ ୫ ସନ୍ଦିଗ୍ଧ ଆତଙ୍କବାଦୀ ଯେଉଁମାନେ ଗିରଫ ହୋଇଛନ୍ତି, ବିଭିନ୍ନ ଜିଲ୍ଲାରେ ରେଡ୍ କରି ସେମାନଙ୍କୁ ଗିରଫ କରିଛି ଗୁଜରାଟ ଏଟିଏସ୍। ପୂର୍ବରୁ ମଧ୍ୟ ଏମିତି ସୂଚନା ରହିଥିଲା, ଯେଉଁଥିପାଇଁ ତନାଘନା ଚାଲିଥିଲା, ରେଡ୍ ଚାଲିଥିଲା। ତେଣୁ ବର୍ତ୍ତମାନ ଗୁଜରାଟରୁ ସେମାନଙ୍କୁ ଗିରଫ କରାଯାଇଛି ୫ ସନ୍ଦିଗ୍ଧ ଆତଙ୍କବାଦୀ। ସବୁଠୁ ବଡ଼ କଥା କୁହାଯାଉଛି ଜେସ୍ ଏ ମହମ୍ମଦ ଆତଙ୍କବାଦୀ ସଂଗଠନ ସହିତ ଏମାନଙ୍କର ସମ୍ପୃକ୍ତି ଥିବାର ଅଭିଯୋଗ କରାଯାଉଛି। ଗୋଟେ ବଡ଼ ଧରଣର ପ୍ଲାନିଂ କରିଥିଲେ କି ନାହିଁ, କାରଣ ପୂର୍ବରୁ ଦେଖାଯାଇଛି ଆତଙ୍କବାଦୀ ସଂଗଠନକୁ କିଭଳି ଭାବେ ନିପାତ କରାଯିବ, ଯଦି ସେମାନେ ସକ୍ରିୟ ଅଛନ୍ତି କିଭଳି ଭାବେ ସେମାନଙ୍କୁ ଗିରଫ କରାଯିବ, ଏଥିପାଇଁ ପୁରା ଗୁଇନ୍ଦା ସଂସ୍ଥା ଲାଗିଥିଲା। ଆଉ ହୁଏତ ଏ ରେଡ୍ ଏଥିପାଇଁ ଚାଲିଥିଲା ବିଭିନ୍ନ ସ୍ଥାନରେ, ବିଭିନ୍ନ ରାଜ୍ୟରେ, କାରଣ ସୂଚନା ହୁଏତ ମିଳିଥିବ ବା ସନ୍ଦେହ ସୃଷ୍ଟି ହେଉଥିଲା ବିଭିନ୍ନ ସ୍ଥାନରେ ଏମାନେ ରହି କିଛି ବଡ଼ ପ୍ଲାନିଂ କରୁଛନ୍ତି। ଫଳରେ ଯେତେବେଳେ ସେମାନଙ୍କୁ ଗିରଫ କରାଯାଇଛି, କୁହାଯାଉଛି ଗୋଟେ ବଡ଼ ଷଡ଼ଯନ୍ତ୍ରର ପଣ୍ଡ ହୋଇଛି ବା ପଣ୍ଡ କରାଯାଇଛି। କିଛି ବଡ଼ ଧରଣର ଅଘଟଣ ଘଟାଇବାକୁ ଏମାନେ ଚକ୍ରାନ୍ତ କରୁଥିବାର ସନ୍ଦେହ କରାଯାଉଛି। ଅଧିକ ଆଲୋଚନା କରିବା ପ୍ରତିରକ୍ଷା ବିଶେଷଜ୍ଞ ରାଧେଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀ ମିଶ୍ର, ଯେଉଁ ଗୁରୁତର ସୂଚନା ସାମ୍ନାକୁ ଆସୁଛି କି ୫ ସନ୍ଦିଗ୍ଧ ଆତଙ୍କବାଦୀ ଗିରଫ ହୋଇଛନ୍ତି ଗୁଜରାଟରୁ, କିଛି ବଡ଼ ଧରଣର ଅଘଟଣ ବା ପ୍ଲାନିଂ ତାଙ୍କର ଥିଲା ବୋଲି ଏ ସନ୍ଦେହ ମଧ୍ୟ ସୃଷ୍ଟି ହେଉଛି। କିନ୍ତୁ ଏଇ ଗୋଟେ ବଡ଼ ସଫଳତା ବୋଲି କୁହାଯାଇପାରିବ। ଗୁଇନ୍ଦା କଥା କୁହନ୍ତୁ ବା ପୁରା ଯଦି ସରକାରଙ୍କ କଥା ଆଲୋଚନା କରିବା, ଗୋଟେ ବଡ଼ ସଫଳତା, କାରଣ ହୁଏତ ଗୋଟେ ବଡ଼ ଧରଣର ଅଘଟଣ ଘଟାଇବାକୁ ଏମାନେ ପ୍ଲାନିଂ କରିଥାଇ ପାରନ୍ତି।
ଦେଖନ୍ତୁ ଗାୟତ୍ରୀ, ଏବେ କିଛି ଦିନ ତଳେ 8 ଜଣ ଧରା ପଡ଼ିଥିଲେ ସେଇ ଗୁଜରାଟରୁ। ତାଙ୍କୁ ଯେତେବେଳେ ଇଣ୍ଟରୋଗେସନ କରାଗଲା, ତାଙ୍କ ଇନଫର୍ମେସନ ଅନୁସାରେ ଇଏ 5 ଜଣ ଧରା ପଡ଼ିଛନ୍ତି। ଯେତକ ଯାକ ପାକିସ୍ତାନ ବର୍ଡରକୁ ଲାଗିକିରି ଅଛି ରାଜ୍ୟ ଆମର, ଜାମ୍ମୁ ଆଣ୍ଡ କାଶ୍ମୀର, ପଞ୍ଜାବ, ଗୁଜରାଟ, ଏମାନେ ସଦାବେଳେ ସେଇ ଏରିଆରେ କିଛି ନା କିଛି ପ୍ରୋବ୍ଲେମ କରିବାକୁ ଚେଷ୍ଟା କରନ୍ତି। ଆଉ ୟାଙ୍କର ସପୋର୍ଟର ଗ୍ରୁପ କୋଉ କୋଉମାନେ ଅଛନ୍ତି ଆମେ ଜାଣିଛେ। ରିଲିଜନ ୟାଙ୍କର ଗୋଟେ ବଡ ସପୋର୍ଟ ଗ୍ରୁପ ଏଠି, ଯୋଉମାନେ ଯୋଉଠି ମ୍ୟାକ୍ସିମମ୍ ମୁସଲିମ ଲୋକ ଅଛନ୍ତି, ତାଙ୍କ ଭିତରୁ କେତେ ଜଣ ଏମିତି ପାକିସ୍ତାନ ସପୋର୍ଟରର ଅଛନ୍ତି, ସମସ୍ତେ ନୁହନ୍ତି। କିନ୍ତୁ ଏମାନେ ଆସିକିରି ସିକ୍ରେଟଲି ତାଙ୍କ କାମ ଦାମ କରନ୍ତି। ଏମାନେ ଏମିତି କାମ କରନ୍ତି, ମାନେ ଯଦି ଏକ୍ସ ଘରେ ଅଛନ୍ତି, ୱାଇ ଘର ପଡୋଶୀ ହେଇକିରି ମୁସଲିମ ଥିଲେ ବି ସେମାନେ ଜାଣିପାରିବେନି। ତେଣୁ ଏମାନେ ଅନନେସେସରିଲି ଇଣ୍ଡିଆନ ଲୋକଙ୍କୁ ବଦନାମ କରୁଛନ୍ତି। ଏମାନେ ଏମିତି କରିଚାଲିଥିବେ, କାହିଁକିନା ପାକିସ୍ତାନର ଆପଣ ଯେମିତି ଜାଣିଥିଲେ ସେ ଜେସ୍ ଏ ଅହମ୍ମଦ ତ ଟେରରିଷ୍ଟ ଗ୍ରୁପ, କିନ୍ତୁ ତାଙ୍କର ଯିଏ ରିଅଲ ଫିଲ୍ଡ ମାର୍ଶାଲ ଜେନେରାଲ, ସିଏ ନିଜେ କହୁଛନ୍ତି ଯେ ଡିକ୍ଲେୟାର କରିଥିଲେ ଯେ ରିଲିଜନ ବେସରେ ଆମେ ଇଣ୍ଡିଆଠୁ ଅଲଗା ହେଇଛୁ, we are different than India. ତେଣୁ ଯୋଉ କଣ୍ଟ୍ରିର ମାନେ ଆଇଡିଆ ହିଁ ଏଇଆ, ସେମାନେ ତ ସଦାବେଳେ ଟେରରିଷ୍ଟ ପଠେଇ ପଠେଇ, ମାନେ ତାଙ୍କର ଗୋଟେ ଡକ୍ଟ୍ରିନ ଥିଲା "Bleed India with thousand cuts", ସେଇ ଡକ୍ଟ୍ରିନରେ ସେମାନେ ଏବେ ବି ଚାଲିଛନ୍ତି।
କିନ୍ତୁ ଶ୍ରୀ ମିଶ୍ର, ଗୁଜରାଟ ଏଟିଏସ୍ ର ଗୋଟେ ବଡ଼ ସଫଳତା ବୋଲି ଆମେ ଏଥିପାଇଁ କହୁଛେ, କାରଣ ହୁଏତ ଜେସ୍ ଏ ମହମ୍ମଦ ସଂଗଠନ ସହିତ ଯେହେତୁ ଏମାନେ ଲିଙ୍କ ରଖିଛନ୍ତି ବା ସମ୍ପୃକ୍ତ, ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଏଇଭଳି ଭାବେ ସେମାନେ ରହିଥିବେ, କିଛି ପ୍ଲାନିଂ କରୁଥିବେ।
ଡେଫିନେଟଲି। ଦେଖନ୍ତୁ, ଗୁଜରାଟ ଆଉ ବମ୍ବେ ମାନେ ମହାରାଷ୍ଟ୍ର, ଏରେ ଏଟିଏସ୍ ମାନେ ଭାରି ଷ୍ଟ୍ରଙ୍ଗ। ତାଙ୍କୁ ଜଣା ଥାଏ।
କାହିଁକି ନା ସେମାନେ ସବୁ ଆଫେକ୍ଟେଡ ଷ୍ଟେଟ୍।
ହୁଁ ହୁଁ
ତେଣୁ ଏମାନେ ଯେତେବେଳେ ଇନଫର୍ମେସନ ମିଳେ, ସେମାନେ କାମ କରନ୍ତି।
ଆଜ୍ଞା ସାର୍।
ପ୍ରୋବ୍ଲେମଟା ହଉଛି କଣ, ଆମ କଣ୍ଟ୍ରିର ଟିକେ ରୁଲ ରେଗୁଲେସନ ଟିକେ ଢିଲା ଢିଲା। ମାନେ କଣ, ଆମେ ବେଶୀ ଜୁଡିସିଆରୀ ଉପରେ ନିର୍ଭର କରୁ।
ହୁଁ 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 ଆଜ୍ଞା,
ତେଣୁ ଡାଇରେକ୍ଟ ଆକ୍ସନ ଭଳିଆ କୌଣସି ରୁଲ ନାହିଁ, ନହେଲେ ଏମାନେ ସବୁ ନିପାତ ହେଇଯାଆନ୍ତେ।
ଠିକ୍ ଅଛି। ଆଜ୍ଞା ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ।